ଲାଇଫ ଜ୍ୟାକେଟଟା ଦେଲନି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ନଦୀରେ ଗାଧୋଉଥିଲେ ଚାରିଜଣ କୁନି କୁନି ପିଲା। ମଜାମସ୍ତି କରୁଥିଲେ, ନଦୀରେ ବୁଡ଼ ପକାଇ ଗାଧୋଉଥିଲେ। ହେଲେ ହଠାତ୍ ମାଡ଼ି ଆସିଲା ଉପର ମୁଣ୍ଡର ବର୍ଷା ପାଣି। ପିଲାମାନେ କିଛି ବୁଝିବା ପୂର୍ବରୁ ନଦୀ ମଝିରେ ଫସି ଯାଇଥିଲେ। ସାହାଯ୍ୟ ପାଇଁ ଯେତେ ଡାକ ମାରିଲେ ବି କାହାର ସାହସ ହେଉନଥିଲା ପାଣିର ସ୍ରୋତ ଭିତରକୁ ଯିବାକୁ। ଶେଷରେ ଦେବଦୂତ ସାଜି ପହଞ୍ଚିଥିଲେ ଅଗ୍ନିଶମ ଟିମ୍। ସଙ୍ଗେ ସଙ୍ଗେ ଦୌଡ଼ି ପକାଇ ନଦୀ ଭିତରକୁ ଡେଇଁଥିଲେ ଏବଂ ଚାରି ନାବାଳକଙ୍କ ଜୀବନ ବଞ୍ଚାଇଥିଲେ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ। ବ୍ଲକର ଓଡ଼ିଆ ପେଣ୍ଠ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଉପର ମୁଣ୍ଡରେ ବର୍ଷା ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଚାରିଜଣ ନାବାଳକ। ଦମକଳ ବାହିନୀ ଟିମ୍ର ସାବଧାନତା ଓ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ବଞ୍ଚି ଯାଇଛି ଚାରିଟି ଜୀବନ। ତେବେ ପୁରା ଘଟଣାଟି ଥିଲା ଏମିତି, ଯେତେବେଳେ ପିଲାମାନେ ନଦୀ ମଝିରେ ଫସି ଯାଇଥିଲେ, ସେତେବେଳେ ଦେବଦୂତ ସାଜି ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଭରା ନଈ ମଝିରେ ପିଲାଙ୍କୁ ବଞ୍ଚେଇବାକୁ ରେସ୍କ୍ୟୁ ଆରମ୍ଭ କରିଥିଲେ ଅଗ୍ନିଶମର 5 ଜଣିଆ ଟିମ୍। ଘଣ୍ଟାଏ କାଳର ଉଦ୍ୟମ ପରେ ଚାରି ଛୁଆଙ୍କ ଜୀବନ ବଞ୍ଚି ଯାଇଥିଲା। ଏନେଇ ସ୍ଥାନୀୟବାସୀ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେବା ସହ ଅନେକ ପ୍ରଶଂସା କରିଛନ୍ତି। କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।